ସୁବର୍ଣ୍ଣପୁରଠାରେ 87ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ। ଦେଶର ପ୍ରତ୍ୟେକ ସଙ୍କଟ ବେଳେ ପୋଲିସ ସଂଗଠିତ ହୋଇ ଗୁରୁଦାୟିତ୍ୱ ବହନ କରିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ନ୍ୟୁ ରିଜର୍ଭ ପୋଲିସ ପଡ଼ିଆଠାରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସୁବର୍ଣ୍ଣପୁର ଏସ୍ପି ଶ୍ରୀ ଅମରେଶ ପଣ୍ଡା ଯୋଗଦେଇ ପୋଲିସ ସବୁବେଳେ ଜନତାର ବନ୍ଧୁ ପରି କାର୍ଯ୍ୟ କରିଆସିଛି, ଲୋକଙ୍କ ନିକଟରେ ହେବାକୁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ସଙ୍କଟ ବେଳେ ପୋଲିସ ସଂଗଠିତ ହୋଇ ଦେଶର ଗୁରୁଦାୟିତ୍ୱ ବହନ କରି ଆସିଛି ବୋଲି କହିଥିଲେ। ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିବା ସହିତ ଜିଲ୍ଲାରେ ଥିବା ପୋଲିସମାନଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପୋଲିସ ଉପ ଆରକ୍ଷୀ ନିରୀକ୍ଷକ ପ୍ରଦୀପ ପ୍ରଧାନ, ସହ ଉପ ଆରକ୍ଷୀ ନିରୀକ୍ଷକ ଅରକ୍ଷିତ ମାଝୀ, ଏପିଆର୍ ହାବିଲଦାର ପ୍ରକାଶ ଚନ୍ଦ୍ର ବଢ଼େଇ, ଆର୍ କନଷ୍ଟେବଲ ଦଣ୍ଡବତୀ କର, ଟ୍ରାଫିକ କନଷ୍ଟେବଲ ସୁନୀତା ପାତ୍ର, ରିଜର୍ଭ କନଷ୍ଟେବଲ ସତ୍ୟନାରାୟଣ ବେହେରାଙ୍କୁ ଏସ୍ପି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟରେ ନିମନ୍ତ୍ରିତ ଅତିଥି ଭାବେ ଜିଲ୍ଲାପାଳ ଆବଲି ସୁନୀଲ ନରବଣେ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ପିଡିଡିଆରଡିଏ ଡୋଳାମଣି ପଟେଲ, ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବୁଦ୍ଧିଜୀବୀ, ମିଡିଆ ଯୋଗଦେଇ ପୋଲିସଙ୍କୁ ଉତ୍ସାହିତ କରିଥିଲେ। ଏହାପରେ ପରେ ରିଜର୍ଭ ଅଫିସଠାରେ ଏକ ଜିମ୍ ଓ ରକ୍ତଦାନ ଶିବିରକୁ ଅତିଥିମାନେ ଉଦ୍ଘାଟନ କରି 50ରୁ ଉର୍ଦ୍ଧ୍ୱ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅତିରିକ୍ତ ଏସ୍ପି ହେମନ୍ତ ପାଢ଼ୀ ସମ୍ବର୍ଦ୍ଧନା ସଭାକୁ ପରିଚାଳନା କରିଥିବା ବେଳେ ସର୍ଜନ ବିଶ୍ୱନାଥ ଜେନା, ଆର୍ଆଇ ପ୍ରଦ୍ୟୁମ୍ନ କୁମାର ପଟେଲ, କନଷ୍ଟେବଲ ସଂଘ ସଭାପତି କୁମୁଦ ରଞ୍ଜନ ମେହେର, ସମ୍ପାଦକ ସୁଧାଂଶୁ ଶେଖର ମେଣ୍ଡଲି, ରକ୍ତଦାତା ସଂଘ ରାଜ୍ୟ ସଦସ୍ୟ ମନୋଜ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।